Hello dear students, welcome back to SP Education. ବର୍ତ୍ତମାନ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପାର୍ଟ 3। ପାର୍ଟ 1, 2 ଆମର ପୂର୍ବ ଭିଡ଼ିଓରେ ଅପଲୋଡ଼ ହୋଇସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ ଦଶମ ଶ୍ରେଣୀର ସମସ୍ତ ଭିଡ଼ିଓ ମିଳିଯିବ। ଠିକ୍ ଅଛି, ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆମର ପ୍ଲେ ଲିଷ୍ଟରେ ଅଛି, ସେଠି ଆପଣମାନେ ଚେକ୍ କରିପାରିବେ। ଓକେ, ତ ଆଜି ଆମେ ପାର୍ଟ 3 ପଢ଼ିବା। ତ ପ୍ରଥମେ ଆଲୋଚନା କରିବା ପାର୍ଟ 1, 2ରେ କ'ଣ ସବୁ ପଢ଼ିଥିଲେ। ଦେଖ, ପ୍ରଥମେ ଆମେ ଦେଖିଥିଲେ ଯେ ଗାନ୍ଧିଜୀଙ୍କ ବିଷୟରେ, ଠିକ୍ ଅଛି, ଗାନ୍ଧିଜୀଙ୍କ ବିଷୟରେ ଆମେ କିଛି ଆଲୋଚନା କରିଥିଲେ ଏବଂ ପରେ ଦେଖିଥିଲେ ଯେ ସେ ବାରିଷ୍ଟରୀ ପଢ଼ିବା ପାଇଁ ବୋଲି ଇଂଲଣ୍ଡ ଯାଇଥିଲେ ଏବଂ ଇଂଲଣ୍ଡରେ 3 ବର୍ଷ ରହିଲା ପରେ 1891 ମସିହାରେ ଭାରତକୁ ଫେରିଥିଲେ। ଭାରତର ରାଜକୋଟ ଏବଂ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ। ପୁଣି ଭାରତୀୟ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ ବୋଲି ସେ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ ଏବଂ ତାପରେ ଦେଖିଥିଲେ କ'ଣ ଯେ ନାଟାଲରେ ସେ ଦେଖିଥିଲେ ଯେ ଶ୍ୱେତାଙ୍ଗ ଇଂରେଜୀମାନେ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କୁ, ତା ସହିତ ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରୁଛନ୍ତି ଏବଂ ଏସବୁ ମଧ୍ୟ ଆମେ ଆଲୋଚନା କରିଥିଲେ। ନେକ୍ସଟ ଆମେ ଦେଖିଥିଲେ ଗାନ୍ଧିଜୀ ମଧ୍ୟ ନିଜେ ସେହି ଶୋଷଣର ଶିକାର ହେଇଥିଲେ। ତାପରେ ପରେ ସେ 1894 ମସିହାରେ ନାଟାଲରେ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତା ନାଁ ହେଉଛି କ'ଣ? ନାଟାଲ ଭାରତୀୟ କଂଗ୍ରେସ। ଏବଂ ତା ସହିତ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ତାପରେ ସିଧାସଳଖ ଇଂରେଜମାନଙ୍କ ବିରୁଦ୍ଧରେ ସେଠି ସେ କିଛି ଆନ୍ଦୋଳନ କରିଥିଲେ ଏବଂ ସମସ୍ତ ଆନ୍ଦୋଳନ ପରେ ପରେ ସେ ଭାରତକୁ ଫେରିଥିଲେ। ଏବଂ ସେ ଭାରତକୁ କେବେ ଫେରିଥିଲେ ଗାନ୍ଧିଜୀ? 1915 ଜାନୁଆରୀ 9 ତାରିଖରେ। ଏବଂ ଯେତେବେଳେ ସେ ଭାରତକୁ ଫେରିଲେ, ତାଙ୍କ ରାଜନୈତିକ ଗୁରୁ ଥିଲେ କିଏ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ସେ ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ ଯେ ତମେ ଡାଇରେକ୍ଟଲି ରାଜନୀତିରେ ଅଂଶଗ୍ରହଣ କରନି। ତେଣୁ ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗାନ୍ଧିଜୀଙ୍କୁ ଦୂରେଇ ରହିବା ପାଇଁ କହିଥିଲେ। ସେହି ସମୟରେ ଗାନ୍ଧିଜୀ କ'ଣ କଲେ? ଗୁରୁଙ୍କ ଆଦେଶ ମାନିଥିଲେ ଏବଂ ସେ ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କରିଥିଲେ। ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କରି ସେ ଲୋକମାନଙ୍କର, ମାନେ ଭାରତୀୟମାନଙ୍କର ରାଜନୈତିକ ମନୋଭାବ କ'ଣ, ସେସବୁ ସେ ଜାଣିଥିଲେ। ପରେ 1916 ମସିହାରେ ସେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ସେଠି ସେ ସତ୍ୟାଗ୍ରହର ଅର୍ଥ ମଧ୍ୟ କ'ଣ ବୁଝେଇଥିଲେ। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଠିକ୍ ଅଛି, ସତ୍ୟାଗ୍ରହର ଅର୍ଥ ବୁଝିଥିଲେ ଏବଂ 1917 ମସିହାରେ ସେ ଇଂରେଜମାନଙ୍କୁ ଧମକ ଦେଇଥିଲେ। କ'ଣ ଧମକ ଦେଇଥିଲେ? ଯେ ଇଂରେଜୀ ଉପନିବେଶମାନଙ୍କରେ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କର, ନହେଲେ ଆମେ ଅନଶନ କରିବୁ, ସତ୍ୟାଗ୍ରହ ଆରମ୍ଭ କରିଦେବୁ। ତେଣୁ ଇଂରେଜମାନେ ବାଧ୍ୟ ହୋଇକି ତାଙ୍କର କଥା ଶୁଣିଥିଲେ। ଠିକ୍ ଅଛି, ତାପରେ ଗାନ୍ଧିଜୀ ଭାରତରେ କିଛି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ତେଣୁ ପାର୍ଟ 3ରେ ଆମେ ସେଇ ଆନ୍ଦୋଳନ ଗୁଡ଼ିକ ବିଷୟରେ ପଢ଼ିବା ଯେ ଗାନ୍ଧିଜୀ ଭାରତର ଏମିତି କେଉଁ କେଉଁ ଆନ୍ଦୋଳନରେ ପ୍ରଥମେ ପ୍ରଥମେ ଅଂଶଗ୍ରହଣ କରିଥିଲେ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଏକ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ବି ସେଟ୍ କରିଦିଅ। କାହିଁକିନା ଯଦି ଅଲ୍ ନୋଟିଫିକେସନ୍ରେ ସେଟ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆମର ସନ୍ଧ୍ୟା 8ଟା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ଏ ସମୟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବ। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଏବେ ଆମେ ପଢ଼ିବା ଚମ୍ପାରନ ଆନ୍ଦୋଳନ। ଦେଖ, ଚମ୍ପାରନ ଆନ୍ଦୋଳନ କ'ଣ ନା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ମୁଁ କହିଥିଲି ଯେ ଯେତେବେଳେ ଭାରତକୁ ଗାନ୍ଧିଜୀ ଫେରିଥିଲେ 1915 ମସିହାରେ, 1916ରେ ସେ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1917ରେ ସେ କ'ଣ କରିଥିଲେ? ଇଂରେଜମାନଙ୍କୁ ଧମକ ଦେଇଥିଲେ ଏବଂ ତାର ପରେ ପରେ ସିଧାସଳଖ ସେ ଭାରତରେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ ଏବଂ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ବୁଝିପାରୁଛ? ପ୍ରଶ୍ନ ଆସୁଛି ପରୀକ୍ଷାରେ ଯେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ଭାରତର ପ୍ରଥମ ଆନ୍ଦୋଳନ କ'ଣ? ଲେଖିବ ଚମ୍ପାରନ ଆନ୍ଦୋଳନ। ତାହେଲେ ଚମ୍ପାରନରେ ଏମିତି କ'ଣ ପରିସ୍ଥିତି ଥିଲା, କ'ଣ ପାଇଁ ଗାନ୍ଧିଜୀ ସେଠି ଆନ୍ଦୋଳନ କରିଥିଲେ, ସେ ବିଷୟରେ ପଢ଼ିବା ଆମେ। ଦେଖ, ଚମ୍ପାରନ ହେଉଛି ବିହାର ରାଜ୍ୟର ଗୋଟିଏ ଜିଲ୍ଲା ଏବଂ ସେ ଜିଲ୍ଲାରେ କ'ଣ ହେଉଥିଲା ନା କୃଷକମାନଙ୍କୁ ନିଜ ଜମିର 20 ଭାଗ ଅଞ୍ଚଳରୁ କେବଳ 3 ଭାଗରେ ନୀଳ ଚାଷ କରିବା ପାଇଁ ବୋଲି ବାଧ୍ୟ କରାଯାଉଥିଲା। ଦେଖ, ଯଦି ପୁରାଟା ଗୋଟେ ଜମି ହେଉଛି, ତା ତାକୁ 20 ଭାଗ କରିଦିଅ, 20 ଭାଗରୁ 3 ଭାଗ ମାନେ ଏତିକି ଅଞ୍ଚଳ ହେବ। ଆଉ ସେତିକି ଅଞ୍ଚଳରେ ଇଂରେଜମାନେ କହୁଥିଲେ ଯେ ତୁମର 20 ଭାଗରୁ 3 ଭାଗ ଅଞ୍ଚଳରେ ତୁମେ କେବଳ ନୀଳ ଚାଷ କର। କୃଷକମାନଙ୍କୁ ଏମିତି ବାଧ୍ୟ କରୁଥିଲେ ଏବଂ ଆଉ କ'ଣ କହୁଥିଲେ? ଯାହା ବି ନୀଳ ଚାଷ ଉତ୍ପାଦନ କରିବ, ତାକୁ କ'ଣ କରିବ? ଯେଉଁ ନୀଳ ଚାଷ କରିବ, ତାକୁ ଆମକୁ ନିର୍ଦ୍ଧାରିତ ଦରରେ ବିକ୍ରି କରିବ, ମାନେ ଫିକ୍ସଡ ରେଟ୍, ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ରେଟ୍ ଠିକ୍ କରୁଥିଲେ। ସେଇ ରେଟ୍ ଅନୁସାରେ ଆମକୁ ବିକ୍ରି କରିବ। ତାଠୁ ବିଲକୁଲ ବି ଅଧିକ, ମାନେ ତାଠୁ ଅଧିକରେ ତୁମ ଇଚ୍ଛା ଅନୁସାରେ ଆମକୁ ବିକ୍ରି କରିବନି। ଆମେ ଯେଉଁ ରେଟ୍ କହିବୁ, ସେ ରେଟ୍ ହିଁ ଆମକୁ ବିକ୍ରି କରିବ, ଏମିତି କହୁଥିଲେ। ଠିକ୍ ଅଛି, କିନ୍ତୁ ପରେ ପରେ ଯେତେବେଳେ ନୀଳ ଚାଷର ଉତ୍ପାଦନ କମିଗଲା, ସେଇ ସମୟରେ ଇଂରେଜମାନେ କହିଲେ କ'ଣ? ନାଇଁ, ତମେ ଆଉ ନୀଳ ଚାଷ କରିବାକୁ ହେବନି। କିନ୍ତୁ କୃଷକମାନେ ଇଂରେଜମାନଙ୍କ ଦ୍ୱାରା ହିଁ କରିଛନ୍ତି ନା, ଇଂରେଜମାନେ କହିବା ପରେ ହିଁ କୃଷକମାନେ ନୀଳ ଚାଷ କରିଥିଲେ, କିନ୍ତୁ ସେମାନେ ପୁଣି ମନା କରୁଛନ୍ତି। କୃଷକମାନେ କିନ୍ତୁ କରିଛନ୍ତି ନା। ତେଣୁ ଏମାନେ କ'ଣ କଲେ? ଇଂରେଜମାନେ କ'ଣ କଲେ ଯେ ସେମାନଙ୍କୁ ବାଧ୍ୟତାମୂଳକ ମନା କଲେ, କହିଲେ ନାଇଁ, ତୁମେ ଆଉ ନୀଳ ଚାଷ କରିବା ହେବନି। ତେଣୁ ସେଥିପାଇଁ ବୋଲି ସେମାନେ ଜମିର ଭଡ଼ା ବଢ଼େଇ ଦେଲେ, ସେମାନଙ୍କ ଠାରୁ ମନ ଇଚ୍ଛା ସବୁ ଟ୍ୟାକ୍ସ ଆଦାୟ କଲେ, କର ଆଦାୟ କଲେ ସବୁ। ଠିକ୍ ଅଛି। ତେଣୁ ଏବଂ ଏହାର ଯିଏ ପ୍ରତିବାଦ କଲେ, ସେମାନଙ୍କୁ ଇଂରେଜମାନେ ଲାଠିଚାର୍ଜ କଲେ, ଶୋଷଣ କଲେ, ଅତ୍ୟାଚାର କଲେ। ତେଣୁ ଏଇଟା ଥିଲା କ'ଣ? ଚମ୍ପାରଣରେ କୃଷକମାନଙ୍କ ପ୍ରତି ଅତ୍ୟାଚାର। ଏହା ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ଠିକ୍ ଅଛି, ପଢ଼ିବା ଆମେ। ଦେଖ, ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଦେଖ, ପୁଣି ଥରେ କହୁଛି, ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କ ଯେଉଁ ଜମି ନଥିଲା କି, ସେ ଜମିର 20 ଭାଗରୁ କେବଳ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବୋଲି ଇଂରେଜମାନେ ବାଧ୍ୟ କଲେ କୃଷକମାନଙ୍କୁ, ଏମିତି କହିଲେ। ଏବଂ ଯାହା ବି କିଛି ନୀଳ ଶସ୍ୟ ଉତ୍ପାଦନ କରିବ, ତାକୁ ନିର୍ଦ୍ଧାରିତ ଦରରେ ବିକ୍ରି କରିବ। ଏବଂ ଏହି ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ କ'ଣ ପାଇଁ କୁହାଗଲା? କାହିଁକିନା 20 ଭାଗରୁ 3 ଭାଗରେ ନୀଳ ଚାଷ କରିବା ପାଇଁ କୁହାଯାଉଥିଲା। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ, ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଏବଂ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ତେଣୁ ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତେଣୁ ଦେଖ, ମୁଁ କହୁଛି ପୁଣି, ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ଇଂରେଜମାନେ କ'ଣ କଲେ? ସେମାନଙ୍କୁ ବାଧ୍ୟତାମୂଳକ ମନା କଲେ, କହିଲେ ନାଇଁ, ଆଉ ନୀଳ ଚାଷ କରନି। ଯେଉଁ କୃଷକମାନେ କରୁଥିଲେ, ସେମାନଙ୍କର ଜମିର ଭଡ଼ା ବଢ଼ାଇ ଦେଲେ, ସେମାନଙ୍କଠାରୁ ମନ ଇଚ୍ଛା ସବୁ ଟିକସ ଆଦାୟ କଲେ, ଟ୍ୟାକ୍ସ ଆଦାୟ କଲେ। ତେଣୁ ଏହା ବିରୁଦ୍ଧରେ ସବୁ କୃଷକମାନେ ପ୍ରତିବାଦ କଲେ ଏବଂ ଯିଏ ପ୍ରତିବାଦ କଲା, ସେମାନେ କ'ଣ କଲେ? ଯେଉଁ କୃଷକ ଏହା ବିରୁଦ୍ଧରେ ପ୍ରତିବାଦ କଲା, ତାଙ୍କୁ ସେମାନେ ଅତ୍ୟାଚାର କଲେ ଏବଂ ବିଭିନ୍ନ ଶୋଷଣ ମଧ୍ୟ ସ୍ୱୀକାର ହେବାକୁ ପଡ଼ିଥିଲା କୃଷକମାନଙ୍କୁ। ତେଣୁ ରାଜକୁମାର ଶୁକ୍ଲ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। ତେଣୁ ରାଜକୁମାର ଶୁକ୍ଲ, ଯିଏକି ଚମ୍ପାରଣ ଜିଲ୍ଲାର ଜଣେ ବାସିନ୍ଦା ଅଟେ, ଜଣେ ସ୍ଥାନୀୟ ବାସିନ୍ଦା ଅଟେ, ସେ ମହାତ୍ମା ଗାନ୍ଧୀକୁ ନିମନ୍ତ୍ରଣ କରିଥିଲେ। ସେ ଅନୁରୋଧ କରିଥିଲେ, ଗାନ୍ଧିଜୀ ଆସନ୍ତୁ, ଆମର ଏମିତି ସବୁ ଯାହା କିଛି ଅସୁବିଧା ହେଇଛି ଆପଣ ବୁଝାବୁଝି କରନ୍ତୁ, ଆପଣ ହିଁ ୟାକୁ ହ୍ୟାଣ୍ଡେଲ୍ କରନ୍ତୁ, ଏମିତି କହିଥିଲେ। ତେଣୁ ଗାନ୍ଧିଜୀ ସେଠି ଯାଇଥିଲେ ଚମ୍ପାରଣକୁ। ଏଇଟା ପ୍ରଶ୍ନ ଆସୁଛି ମଧ୍ୟ, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଆନ୍ସର ଲେଖିବ କ'ଣ? ରାଜକୁମାର ଶୁକ୍ଲ। ମନେ ରଖ ପଏଣ୍ଟଟା, ଠିକ୍ ଅଛି। ତାପରେ ଗାନ୍ଧିଜୀ ସେଠି ଚମ୍ପାରଣ ଗଲେ। କେବେ ଗଲେ? 1917 ଏପ୍ରିଲରେ। ଠିକ୍ ଅଛି। ଚମ୍ପାରଣ କେଉଁଠି ପହଞ୍ଚିଲେ? ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ଠିକ୍ ଅଛି। ଚମ୍ପାରଣ କେଉଁଠି ଅଛି ନା ବିହାର ରାଜ୍ୟରେ। ବିହାର ରାଜ୍ୟରେ ଗୋଟେ ଜିଲ୍ଲା ଅଛି ଚମ୍ପାରଣ। ପୁଣି ଚମ୍ପାରଣ ଜିଲ୍ଲାର ସଦର ମହକୁମା ଅଛି ଗୋଟେ ମୋତିହାରରେ। ତେଣୁ ଗାନ୍ଧିଜୀ ଯାଇକି ବର୍ତ୍ତମାନ ମୋତିହାରରେ ପହଞ୍ଚି ଯାଇଛନ୍ତି। ଜିଲ୍ଲା ଅଧିକାରୀ, ସେଠି ଯିଏ କଲେକ୍ଟର ଥିଲେ, ସେ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଆଉ ତାପରେ ଜେ.ବି. କୃପାଳିନୀ, ଏ ସମସ୍ତଙ୍କୁ ମନା କଲେ। କହିଲେ ତୁମେ ତୁରନ୍ତ ଜିଲ୍ଲା ଛାଡ଼ିକି ଚାଲିଯାଅ, ଏମିତି କହିଥିଲେ। ଠିକ୍ ଅଛି। ସମସ୍ତଙ୍କୁ ସେମାନେ ଯେଉଁ ଯିଏ ଇଂରେଜ କଲେକ୍ଟର ନଥିଲେ କି ସେ ଅଞ୍ଚଳର ସଦର ମହକୁମା କେଉଁଠି ଥିଲେ ଯେ ମୋତିହାରରେ, ସେଠି ଯିଏ କଲେକ୍ଟର ଥିଲେ ସେ ମନା କଲେ। କହିଲେ ଏ ସମସ୍ତଙ୍କୁ କହିଥିଲେ ତୁମେ ଆମ ଅଞ୍ଚଳ ଛାଡ଼ିକି ଚାଲିଯାଅ, ଏମିତି କହିଥିଲେ। କିନ୍ତୁ ଗାନ୍ଧିଜୀ ମନା କଲେ। ଗାନ୍ଧିଜୀ ଏଇ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି, ମାନେ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। କ'ଣ ପାଇଁ? କାରଣ ଗାନ୍ଧିଜୀ ଆସିଛନ୍ତି ସମସ୍ୟାର ସମାଧାନ ପାଇଁ, ତମେ କ'ଣ ଆମକୁ ଏଠି ପଳେଇ ଯିବା ମାନେ ଯିବା ପାଇଁ କହୁଛ? ତେଣୁ ସେ ମନା କଲେ। କହିଲେ ନାଇଁ, ଆମ ମାନେ ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସ୍ଥାନ ଛାଡ଼ିକି ଯିବୁନି। ତେଣୁ ସେ କ'ଣ କହିଲେ? ଯେକୌଣସି ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହେଲେ। କହିଲେ ଆମେ ଯିବୁନୁ, ଆମକୁ ତୁମେ ଯାହା ଦଣ୍ଡ ଦେଉଛ ଦିଅ, ଆମେ ସବୁକିଛି ମାନିବାକୁ ରାଜି ଅଛୁ, କିନ୍ତୁ ଆମେ ଅଞ୍ଚଳ ଛାଡ଼ିକି ଯିବୁନି। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ପାଇଁ ସେତେବେଳେ ଭାରତରେ ଏକ ନୂତନ ପ୍ରକାରର ଆନ୍ଦୋଳନ ପଦକ୍ଷେପ ଉଭା ହେଲା। ଦେଖ, ଅହିଂସା ଉପାୟରେ ସେ ସମୟରେ ଗାନ୍ଧିଜୀ କ'ଣ କଲେ ନା ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ କହିଲେ, ସମସ୍ତ କୃଷକମାନଙ୍କୁ ପ୍ରବର୍ତ୍ତାଇଲେ ଯେ ଆମେ ଏକ ଅହିଂସା ଆନ୍ଦୋଳନ କରିବା। ଅହିଂସା ମାନେ କ'ଣ? ଗୋଟେ ସତ୍ୟାଗ୍ରହ, ଯେମିତିକି ବିଲକୁଲ ଆମେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାନି, ହିଂସା ନୁହଁ, ଆମେ ଅହିଂସାରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ନୀରବ ଭାବରେ ଆମେ ଆନ୍ଦୋଳନ କରିବା। ତେଣୁ ଶେଷରେ ସରକାର କ'ଣ କରିଛନ୍ତି ଯେ ଗାନ୍ଧିଜୀଙ୍କ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ଯେତେବେଳେ ଗାନ୍ଧିଜୀ ଅହିଂସା ଅସ୍ତ୍ରରେ ପ୍ରୟୋଗ କଲେ, ସେ ସମୟରେ ସରକାର ରାଜି ହୋଇଗଲେ। କ'ଣ କହିଲେ ସରକାର? ଗାନ୍ଧିଜୀଙ୍କୁ କହିଲେ ଯେ ତୁମେ ଯାଅ, ମୁଁ ଠିକ୍ ଅଛି, ତୁମକୁ ଅନୁମତି ଦେଉଛି ଯେ ଚାଷୀମାନଙ୍କର ତୁମେ ସମସ୍ୟା ବୁଝ ଏବଂ ଆମକୁ ଲେଖିକି ଜଣାଅ। ତାପରେ ସରକାର ସବୁ ପଢ଼ିଲେ, ଠିକ୍ ଅଛି। ନେକ୍ସଟ ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜୀ ମାଲିକମାନଙ୍କର ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହୋଇଥିଲେ ଏବଂ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜୀ ମାଲିକଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ କରାଯାଇଥିବା ସମସ୍ତ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଠିକ୍ ଅଛି। ତାପରେ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ ଏବଂ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଠିକ୍ ଅଛି। ଦେଖ, ଯେତେବେଳେ ଗାନ୍ଧିଜୀ ସେଠି ଅହିଂସା ଅସ୍ତ୍ର ପ୍ରୟୋଗ କଲେ, ଇଂରେଜ ସରକାର ରାଜି ହୋଇଗଲେ ଗାନ୍ଧିଜୀଙ୍କ କଥା ଶୁଣିବା ପାଇଁ। ତେଣୁ ତାପରେ ପରେ ସେ ଗାନ୍ଧିଜୀକୁ ଅନୁମତି ଦେଲେ, ଠିକ୍ ଅଛି, ତୁମେ ଯାଅ, ଚାଷୀମାନଙ୍କ ସମସ୍ୟା ବୁଝିକି ମୋତେ ଜଣାଅ। ତାପରେ ଗାନ୍ଧିଜୀ ସବୁ କିଛି ଜଣେଇଲେ। ନେକ୍ସଟ କ'ଣ ହେଇଛି ଯେ ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା ଚମ୍ପାରଣ ଜିଲ୍ଲାରେ, ତାକୁ ଉଠାଗଲା। ତିନି କାଠିଆ ବ୍ୟବସ୍ଥା ହଟିଗଲା ଏବଂ ସେମାନେ ଯେଉଁ ଇଂରେଜମାନେ ମନ ଇଚ୍ଛା ଯେଉଁ କର ଆଦାୟ କରିଥିଲେ, 100 ଭାଗରୁ 25 ଭାଗ ପୁରା ଫେରାଇ ଦେଲେ। ଠିକ୍ ଅଛି, ଶତକଡ଼ା 25 ଭାଗ ଫେରାଇ ଦେଲେ ଏବଂ ଗୋଟେ ବର୍ଷ ଭିତରେ ସମସ୍ତେ ସେ ସ୍ଥାନ ଛାଡ଼ିକି ପଳେଇଥିଲେ, ଇଂରେଜମାନେ ସବୁ ଛାଡ଼ିକି ପଳେଇଥିଲେ। ଠିକ୍ ଅଛି। ଏବଂ ଏଇ ଚମ୍ପାରଣ ଆନ୍ଦୋଳନ ଥିଲା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଓକେ, ତାପରେ 2 ନମ୍ବରରେ ପଢ଼ିବା କ'ଣ? ଖେଡ଼ା ଆନ୍ଦୋଳନ। ଦେଖ, ସମସ୍ତେ ଚମ୍ପାରଣ ଆନ୍ଦୋଳନ ବୁଝିଲ? ଯଦି ବୁଝିଲ ତ କମେଣ୍ଟ କରି ଜଣାଅ ସମସ୍ତେ। ଠିକ୍ ଅଛି। ତ କ'ଣ ଥିଲା ଦେଖ, ତିନି କାଠିଆ ବ୍ୟବସ୍ଥା ଥିଲା, ତାକୁ ବାସ୍ ଗାନ୍ଧିଜୀ ଗଲେ ସେଠି ଅହିଂସା ଆନ୍ଦୋଳନ କଲେ, ତିନି କାଠିଆ ବ୍ୟବସ୍ଥା ହଟିଗଲା, ପୁଣି ଯାହା ଯେଉଁ କର ଥିଲା ଶତକଡ଼ା 25 ଭାଗ ଫେରାଇ ଦେଇଗଲା। ଏତିକି ହେଉଛି ଚମ୍ପାରଣ ଆନ୍ଦୋଳନ। ତାପରେ ହେଲା କ'ଣ? ଖେଡ଼ା ଆନ୍ଦୋଳନ। ଦେଖ, ଖେଡ଼ା ଆନ୍ଦୋଳନ କ'ଣ ଯେ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ବୁଝ କ'ଣ ଖେଡ଼ା ଆନ୍ଦୋଳନ କ'ଣ ହେଇଛି ନା, 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷରେ କ'ଣ ହେଲା? ଯାହା ବି ଶସ୍ୟ ଥିଲା ସବୁଯାକ ଶସ୍ୟ ନଷ୍ଟ ହୋଇଗଲା, କିଛି ବାଧାପ୍ରାପ୍ତ ଦେଖାହେଲା, ମାନେ ଠିକ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲାନି। ହେଲେ ପୂର୍ବରୁ ସେ ଖେଡ଼ା ଜିଲ୍ଲାରେ ଗୋଟେ ନିୟମ ଥିଲା ଯେ ଯଦି ଶସ୍ୟ ଉତ୍ପାଦନ ଏକ ଚତୁର୍ଥାଂଶରୁ କମ୍ ହୁଏ, ହେଲା କି, ମାନେ ଯଦି ଚାରି ଭାଗରୁ ଗୋଟେ ଭାଗ ମଧ୍ୟ କମ୍ ହୁଏ, ଓକେ, ତାହେଲେ କ'ଣ ହେବ ଯେ ସେମାନଙ୍କୁ ଆଉ ମାନେ ରାଜସ୍ୱ ଦେୟ କୋହଳ କରାଯାଉଥିଲା। ସେମାନେ ଯାହା କର ଦେଉଥିଲେ ସେ କର କିଛି ପରିମାଣରେ ସେମାନଙ୍କୁ କମେଇକି ନିଆଯିବାର ବ୍ୟବସ୍ଥା ଥିଲା। ମାନେ ଯଦି ପ୍ରଥମରୁ ସେମାନେ 50 ଟଙ୍କା ଲେଖା ଦେଉଥିଲେ, ତାହେଲେ କ'ଣ ହେଉଥିଲା ନା 30 ଟଙ୍କା ହେଉ କିମ୍ବା 40 ଟଙ୍କା ହେଉ, ଏମିତି ସେମାନେ କର ଦେବାକୁ ପଡ଼ୁଥିଲା। କେତେବେଳେ? ଯଦି ସେମାନଙ୍କର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବ, ଚାରି ଭାଗରୁ ଭାଗେ ଯଦି କମ୍ ଉତ୍ପାଦନ ହେଲା ତାହେଲେ। କିନ୍ତୁ ଏଠି 1918 ମସିହାରେ ତ ବହୁତ ବଡ଼ ଦୁର୍ଭିକ୍ଷ ପଡ଼ିଲା, ପାଖାପାଖି ଅଧିକାଂଶ ଶସ୍ୟ ନଷ୍ଟ ହୋଇଗଲା, ସବୁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତଥାପି ସେଠି ଖେଡ଼ାରେ ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ପାଇଁ ବାଧ୍ୟ କଲେ। ପୂର୍ବରୁ କ'ଣ ଥିଲା? ପୂର୍ବରୁ ନିୟମ ଥିଲା ଯେ ଯଦି ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ ହେଉଛି, ତାହେଲେ ରାଜସ୍ୱ ଦେୟକୁ କୋହଳ କରାଯାଉଥିଲା। ମାନେ ଯେଉଁ କର ଦେଉଥିଲେ ଇଂରେଜମାନଙ୍କୁ, ସେ କରକୁ ଟିକେ ଟିକେ ସେମାନେ କମାଉଥିଲେ, କମେଇକି ନେଉଥିଲେ। କିନ୍ତୁ ଇଂରେଜମାନେ କ'ଣ କଲେ? ସମ୍ପୂର୍ଣ୍ଣ ରୂପେ ଆଦାୟ କରିବାକୁ କହିଲେ, ବାଧ୍ୟ କଲେ। ତେଣୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବା ପାଇଁ ଚାଷୀମାନଙ୍କୁ ସଂଗଠିତ କରିଥିଲେ ଏବଂ ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ଦେଖ, ତାପରେ ଯେତେବେଳେ ସେମାନେ ଏମିତି ଇଂରେଜମାନେ ବାଧ୍ୟତାମୂଳକ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଖଜଣା ଆଦାୟ କରୁଥିଲେ, ସେ ସମୟରେ ଇଂରେଜମାନେ, ସରି, ସେ ସମୟରେ ଗାନ୍ଧିଜୀ ସେଠି ଗଲେ। କେଉଁଠିକି? ଗୁଜୁରାଟର ଖେଡ଼ା ଜିଲ୍ଲା ଗଲେ ଏବଂ ଚାଷୀମାନଙ୍କୁ ଏକାଠି କଲେ। ସମସ୍ତଙ୍କୁ କହିଲେ, ସତ୍ୟାଗ୍ରହ ଆମେ ଗୋଟେ କରିବା। ତେଣୁ ସତ୍ୟାଗ୍ରହ କରିବା ପାଇଁ ସବୁଯାକ ଚାଷୀମାନଙ୍କୁ ସେ ସଂଗଠିତ କଲେ ଏବଂ ଚାଷୀମାନେ ମଧ୍ୟ ସତ୍ୟାଗ୍ରହ ଆରମ୍ଭ କରିଦେଲେ। କ'ଣ ବୋଲି ଆରମ୍ଭ କଲେ? ସେମାନେ କହିଲେ ଯେ ଆମେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରିବୁ, ଆମେ ବିଲକୁଲ ବି ଟୋଟାଲି ଏକ ଟଙ୍କା ମଧ୍ୟ ଖଜଣା ଦେବୁନି ଆପଣଙ୍କୁ, ହେଲା, ଏବଂ ଏଥିପାଇଁ ଯାହା ବି ଆମକୁ ଦଣ୍ଡ ଦେବେ ସବୁକିଛି ଭୋଗି ଆମେ ପ୍ରସ୍ତୁତ ଅଛୁ। ମୁଁ କହିଥିଲି ନା, ଏଇଟା ହେଉଛି ଗାନ୍ଧିଜୀଙ୍କର ଅସ୍ତ୍ର, ଅହିଂସା, ସତ୍ୟାଗ୍ରହ। ସେ କେବେ ନିଜ ଅସ୍ତ୍ର ପ୍ରୟୋଗ କରିବେନି। ସେ କ'ଣ କହିବେ? ଅହିଂସା ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ। କାହିଁକିନା ଏଠି ଦେଖ ନା, କୃଷକମାନେ କ'ଣ କହୁଛନ୍ତି? ଆମେ ବିଲକୁଲ ବି ଖଜଣା ଦେବୁନି, ତମେ ଆମକୁ ମାର ଧର ଯାହା କରୁଛ କର, କିନ୍ତୁ ଆମେ ଦେବୁନି। ଏଠି କୃଷକମାନେ କ'ଣ ସେମାନଙ୍କୁ କ'ଣ ହିଂସା ଉପରେ କ'ଣ ଆନ୍ଦୋଳନ କରୁଛନ୍ତି କି ନାହିଁ? ଅହିଂସା ଉପରେ ଆନ୍ଦୋଳନ କରୁଛନ୍ତି। ତଥାପି ଏହି ଆନ୍ଦୋଳନ ମଧ୍ୟ ପୁଣି ଥରେ ଗାନ୍ଧୀ ଜିତି ଯାଇଛନ୍ତି। କେମିତି ଦେଖ, ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟ ନିବୃତ୍ତ ହେଲେ। ତେଣୁ ଇଂରେଜ ସରକାର ବାଧ୍ୟ ହୋଇକରି ଶେଷରେ ଆଉ ସମସ୍ତ ସବୁ ଚାଷୀମାନଙ୍କ ଠାରୁ ରାଜସ୍ୱ ନେଲେନି ଏବଂ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। କେବଳ ସେଇ ଚାଷୀମାନଙ୍କଠୁ ଆଦାୟ କଲେ ଯେଉଁ ଚାଷୀମାନେ ଦେବା ପାଇଁ ଯୋଗ୍ୟ ଅଟନ୍ତି, ଯେଉଁ ଚାଷୀମାନଙ୍କ ପାଖରେ ଅଧିକ ପଇସା ଅଛି, ଯେଉଁ ଚାଷୀମାନେ ଠିକ୍ରେ ଶସ୍ୟ ଉତ୍ପାଦନ କରିଛନ୍ତି, କେବଳ ସେମାନଙ୍କ ଠାରୁ ହିଁ ସେମାନେ କ'ଣ କଲେ? ଖଜଣା ଆଦାୟ କଲେ ଇଂରେଜମାନେ। ନହେଲେ ବାକି ସମସ୍ତଙ୍କ ଠାରୁ ଆଉ ଖଜଣା ନେଲେନି। ବୁଝିପାରିଲ? ପୁଣି ଥରେ ଗାନ୍ଧିଜୀ ବର୍ତ୍ତମାନ କ'ଣ ହେଇଛି? ଜୟଯୁକ୍ତ କରିଛନ୍ତି ଏହି ଆନ୍ଦୋଳନ ମଧ୍ୟ। ତେଣୁ ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ଏବଂ ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଦେଖ, ଯେତେବେଳେ ଖେଡ଼ା ଆନ୍ଦୋଳନ ଏତେ ପରିମାଣରେ ସକ୍ସେସ୍ ହେଲା ଯେ ସେଠି ଦୁଇ ଜଣ ବ୍ୟକ୍ତି, ଜଣେ ହେଉଛନ୍ତି କ'ଣ ଇନ୍ଦୁଲାଲ ଯାଜ୍ଞିକ, ଯିଏକି ଗାନ୍ଧିଜୀଙ୍କର ଜଣେ ସହଯୋଗୀ ଥିଲେ, ଠିକ୍ ଅଛି, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ସେ ସହଯୋଗ କରୁଥିଲେ, ଏବଂ ଦୁଇ ନମ୍ବରରେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ହେଲା, ଆମେ କହୁଛନ୍ତି ନା, ଯେକୌଣସି ହିରୋ ଆମର ଯଦି ଫେଭରାଇଟ୍, ତ ଆମେ କ'ଣ କହୁଛନ୍ତି? ମୁଁ ହେଉଛି ସେ ହିରୋର ଫ୍ୟାନ୍, ଏମିତି କହୁଛନ୍ତି ନା? ଠିକ୍ ସେପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ହେଇଥିଲେ।
ତାଙ୍କର ଅନୁଗାମୀ ହୋଇଯାଇଥିଲେ। ଓକେ, ତ ଏଇଟା ଥିଲା କ'ଣ? ଖେଡ଼ା ଆନ୍ଦୋଳନ। ତାପରେ ଦେଖିବା କ'ଣ 3 ନମ୍ବର ଆନ୍ଦୋଳନ ହେଉଛି ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଠିକ୍ ଅଛି, ଦେଖ କ'ଣ ହେଇଛି। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। କ'ଣ ଅଛି ଦେଖ ଯେ ଗୁଜୁରାଟର ଅହମ୍ମଦାବାଦ, ଓକେ, ସେ ଅହମ୍ମଦାବାଦରେ ଲୁଗା କାରଖାନା ଅଛି ଏବଂ ସେଠି ପ୍ରତ୍ୟେକ ବର୍ଷ କ'ଣ ହେଉଥିଲା ନା ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦେଉଥିଲେ। ପ୍ଲେଗ ବୋନସ୍ ମାନେ କ'ଣ? ଯେହେତୁ ଲୁଗା କାରଖାନାରେ ମୂଷା ଚୋବେଇକି ବହୁତ ଲୋକଙ୍କୁ ପ୍ଲେଗ ହେଉଛି ନା, ତେଣୁ ସେଥିପାଇଁ ବୋଲି ଗୋଟେ ବର୍ଷର ନିର୍ଦ୍ଦିଷ୍ଟ ଦିନରେ ସେମାନଙ୍କୁ ବୋନସ୍ ଆକାରରେ କିଛି ଅଧିକ ଟଙ୍କା ଦେଉଥିଲେ। କିନ୍ତୁ ସେଇ ବର୍ଷ କ'ଣ ହେଇଛି ନା ଗୋଟେ ବର୍ଷ ଏମିତି ଆସିଛି ଯେଉଁ ବର୍ଷ କି ମାଲିକମାନେ ମନା କରିଦେଲେ, କହିଲେ ନାଇଁ, ଆମେ ବିଲକୁଲ ବି ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦେବାନି। ତେଣୁ ଶ୍ରମିକ ଏବଂ ମାଲିକମାନେ ସେମାନଙ୍କ ଭିତରେ କ'ଣ ବହୁତ ସଂଘର୍ଷ ହେଲା, କଳହର ସୂତ୍ରପାତ ହେଲା। ତେଣୁ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ସେ ସମୟରେ ସେଠି ଯେ ଇଂରେଜମାନଙ୍କ ଜିଲ୍ଲାପାଳ ଥିଲେ, ସେ ଗାନ୍ଧିଜୀଙ୍କୁ କହିଲେ, ଗାନ୍ଧିଜୀ, ଆପଣ ହିଁ ଆସନ୍ତୁ, ଏ ସମସ୍ୟାର ସମାଧାନ କରିବେ। ତାପରେ ଗାନ୍ଧିଜୀ ସେଠି ଗଲେ ଏବଂ ସେଠି ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ। ସେ ଟ୍ରିବ୍ୟୁନାଲରେ କ'ଣ ନିଷ୍ପତ୍ତି ନିଆଗଲା? ତାର ଯାହା ବି ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଉଭୟ ପକ୍ଷକୁ, ମାନେ ମାଲିକମାନଙ୍କୁ ଶ୍ରମିକମାନଙ୍କୁ ମାନିବା ପାଇଁ ବାଧ୍ୟ କଲେ। କିନ୍ତୁ ମାଲିକମାନେ ସେ ନିଷ୍ପତ୍ତି ବିଲକୁଲ ମାନିଲେନି। ସେମାନେ ସେ ନିଷ୍ପତ୍ତିରେ ଓହରି ଯାଇ ଶ୍ରମିକ ମଜୁରୀରେ କେବଳ 20 ଭାଗ ବୃଦ୍ଧି ଘୋଷଣା କଲେ। କିନ୍ତୁ ପ୍ରକୃତରେ କେତେ? 35 ଭାଗ ବଢ଼ାଇବାର ଥିଲା, କିନ୍ତୁ ମାଲିକମାନେ ମାତ୍ର 20 ଭାଗ ବୃଦ୍ଧି କଲେ। କେବଳ ତାଙ୍କ ଦରମାର ମାତ୍ର 20 ଭାଗ ପଇସା ବଢ଼େଇଲେ। ମୁଁ କହିଥିଲି ନା ବୋନସ୍ ଆକାରରେ ସେମାନଙ୍କୁ କିଛି ଅଧିକ ଟଙ୍କା ମିଳୁଛି। କିନ୍ତୁ ଏଠି କ'ଣ କଲେ? ମାଲିକମାନେ ସମ୍ପୂର୍ଣ୍ଣ ରୂପେ ବଢ଼େଇଲେନି, କେବଳ 20 ଭାଗ ବଢ଼େଇଲେ। ଓକେ, କାହିଁକିନା ଗାନ୍ଧିଜୀ ଯେତେବେଳେ ସେ ଆନ୍ଦୋଳନ ସମସ୍ୟା ମାନେ ସେ ଯେଉଁ ସଂଘର୍ଷର ସମାଧାନ କରିବା ପାଇଁ ସେଠି ପହଞ୍ଚିଲେ, ସେଠି ଗାନ୍ଧିଜୀଙ୍କ ଟ୍ରିବ୍ୟୁନାଲ ଗଠନ କଲେ। ସେଠି ନିଷ୍ପତ୍ତି ନେଲେ, କହିଲେ ନିଷ୍ପତ୍ତିକୁ ଉଭୟ ପକ୍ଷ ମାନିବାକୁ ବାଧ୍ୟ, ମାନେ ଶ୍ରମିକ ପକ୍ଷ ମାନିବେ, ମାଲିକମାନେ ମଧ୍ୟ ମାନିବେ। କିନ୍ତୁ କ'ଣ ସେଠି ନା ମାଲିକମାନେ ମାନିଲେନି। ଶ୍ରମିକମାନେ ମାନିଲେ ଯାହା ନିଷ୍ପତ୍ତି ଥିଲା, କିନ୍ତୁ ମାଲିକମାନେ ମାନିଲେନି। ମାଲିକମାନେ କ'ଣ କଲେ ଯେ ଜମିର, ସରି, ଜମି କହୁଛି, ଭୁଲ କହିଲି, ମାନେ ସେମାନଙ୍କୁ ଯାହା ବି ମଜୁରୀ ମିଳୁଥିଲା ତାର କେବଳ 20 ଭାଗ ବୃଦ୍ଧି କଲେ। ଅହମ୍ମଦାବାଦ କାରଖାନାରେ ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ନିଜେ ଏହାର ନେତୃତ୍ୱ ନେଇଥିଲେ। ପ୍ରକୃତରେ ଥିଲା 35 ଭାଗ ବଢ଼ାଇବା ପାଇଁ, କିନ୍ତୁ ମାଲିକମାନେ ମାତ୍ର 20 ଭାଗ ବଢ଼ାଇଲେ। ତେଣୁ ଗାନ୍ଧିଜୀ କ'ଣ କଲେ? କହିଲେ ଚାଲ ଆମେ ଗୋଟେ କ'ଣ କରିବା, ଅହିଂସା ଉପରେ ଗୋଟେ ଆନ୍ଦୋଳନ କରିବା। ଠିକ୍ ଅଛି, ସମସ୍ତ ଶ୍ରମିକମାନଙ୍କୁ ଏକାଠି କଲେ ଏବଂ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ, ନିଜେ ତାର ନେତୃତ୍ୱ ନେଲେ। ଦାବି ପୂରଣ ପର୍ଯ୍ୟନ୍ତ ସମସ୍ତେ ଅନଶନ ଚାଲୁ ରଖିବେ ବୋଲି କୁଆଡ଼େ ଗଲେ? ହଁ, ଦାବି ପୂରଣ ପର୍ଯ୍ୟନ୍ତ ସମସ୍ତେ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଅନଶନ ମାନେ କ'ଣ? ଭୋକ ଉପବାସ ହେଲା, ସମସ୍ତେ ଉପବାସ ରହିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ଯେଉଁ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ ସମସ୍ତ ଭାରତରେ ହେଲା, ମାନେ ସମଗ୍ର ଭାରତ ବର୍ଷରେ ସବୁ ଲୋକମାନେ ପୁରା ଚକିତ ହେଇଗଲେ ଯେ ଶ୍ରମିକମାନେ ଖାଉନାହାନ୍ତି ପିଉନାହାନ୍ତି, ଏମିତି ଆନ୍ଦୋଳନ କରୁଛନ୍ତି ହେଲା। ତେଣୁ ସମସ୍ତ ଭାରତୀୟମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଯଦି ଶ୍ରମିକମାନେ ଖାଇବେନି ପିଇବେନି ମରିଯିବେ, ତାହେଲେ ତାଙ୍କର ଯେଉଁ କାମ ଅଧା ଥିବ ସେଟା କେମିତି ହେବ? ସବୁ ଲସ୍ ହେଇଯିବ ନା। ତେଣୁ ସେମାନେ ବାଧ୍ୟ ହେଇକରି ପୁରା 35 ଭାଗ ବଢ଼ାଇ ଦେଲେ ଏବଂ ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣମାନଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ହେଲା, ଯେତେବେଳେ ଖେଡ଼ା ଯେଉଁ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ସଫଳ ହେଇଥିଲା, କେମିତି ସଫଳ ହେଇଥିଲା? ସତ୍ୟାଗ୍ରହ ଦ୍ୱାରା, ଅହିଂସା ଆନ୍ଦୋଳନ କରିବା ଦ୍ୱାରା। ତେଣୁ ଏ ସତ୍ୟାଗ୍ରହ ନୂତନ ଅସ୍ତ୍ର, ଏ ଅସ୍ତ୍ର ବର୍ତ୍ତମାନ ଭାରତର ସମଗ୍ର, ମାନେ ସବୁ ଯାକ ଭାରତୀୟ ବର୍ତ୍ତମାନ ସତ୍ୟାଗ୍ରହକୁ ଭଲ ପାଇଲେ, ଅହିଂସା ଆନ୍ଦୋଳନକୁ ସମସ୍ତେ ଭଲ ପାଇଲେ ଏବଂ ଗାନ୍ଧିଜୀଙ୍କ ଏ ସତ୍ୟାଗ୍ରହ ପ୍ରତି ସମସ୍ତେ ଆଗ୍ରହ ପ୍ରକାଶ କଲେ, ଶ୍ରଦ୍ଧା ଏବଂ ସମ୍ମାନ ଦେଇଥିଲେ। ଠିକ୍ ଅଛି, ତ ଆଜି ଆମେ କ'ଣ ଡିସ୍କସ୍ କଲେ ପୁଣି ଥରେ ପଢ଼ିଦେବା। ପ୍ରଥମେ ଦେଖିଲେ କ'ଣ? ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣରେ କ'ଣ ଅଛି? ବିହାର ଚମ୍ପାରଣ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥା ଥିଲା। ଗାନ୍ଧୀ ସେଠି ଗଲେ, ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧୀ ସେଠି ଗଲେ ଏବଂ ତାର ସମସ୍ୟା ସମାଧାନ କରିଦେଲେ। ଠିକ୍ ଅଛି, ତାପରେ କ'ଣ ହେଇଛି ନା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ ହେଇଛି ଯେ 1918 ମସିହାରେ ଖେଡ଼ା ଜିଲ୍ଲାରେ, ଗୁଜୁରାଟର ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ିଥିଲା। ପ୍ରଥମେ ନିୟମ ଥିଲା କ'ଣ? ଯଦି ଏକ ଚତୁର୍ଥାଂଶରୁ କମ୍ ଆଦାୟ ହୁଏ ଶସ୍ୟ, ତାହେଲେ ରାଜସ୍ୱ ଦେୟ କୋହଳ କରାଯିବ। କିନ୍ତୁ ସେମିତି କଲେନି ଇଂରେଜମାନେ। ଇଂରେଜମାନେ ସମ୍ପୂର୍ଣ୍ଣ ରୂପେ ଖଜଣା ଆଦାୟ କରିବା ପାଇଁ ବାଧ୍ୟ କଲେ। ତେଣୁ ଗାନ୍ଧିଜୀ ଏ ବିରୁଦ୍ଧରେ ଆନ୍ଦୋଳନ କଲେ, ପୁଣି ଏଠି ମଧ୍ୟ ସେ ସକ୍ସେସ୍ ହେଇଗଲେ। ଇଂରେଜମାନେ କ'ଣ କଲେ? କୃଷକମାନଙ୍କ ଠାରୁ ଖଜଣା ଆଦାୟ କଲେନି, କେବଳ ସେଇ କୃଷକମାନଙ୍କଠୁ ଆଦାୟ କଲେ ଯେଉଁମାନେ ସାମର୍ଥ୍ୟ ଥିଲେ। ତାପରେ 3 ନମ୍ବର ଆମେ କ'ଣ କଲେ? ଏବଂ ଆଉ ଗୋଟେ କଥା ଯେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀକୁ କିଏ ସହଯୋଗ କରିଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଏବଂ ତାଙ୍କର ଅନୁଗାମୀ କିଏ ହେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଅହମ୍ମଦାବାଦ ଲୁଗା କାରଖାନା। ଏଠି କ'ଣ ହେଇଛି ନା ଗୁଜୁରାଟ ଅହମ୍ମଦାବାଦରେ ଲୁଗା କଳରେ ପ୍ରଥମେ ପ୍ଲେଗ୍ ବୋନସ୍ ଦିଆଯାଉଥିଲା ଶ୍ରମିକମାନଙ୍କୁ, କିନ୍ତୁ ପ୍ଲେଗ୍ ବୋନସ୍ କ'ଣ ହେଇଛି ନା ମନା କରାଗଲା, ଶ୍ରମିକ ସରି ମାଲିକମାନେ ମନା କରିଦେଲେ, ଯାହାଦ୍ୱାରା ଶ୍ରମିକ ମାଲିକ ମଧ୍ୟରେ ଲଢ଼େଇ ହେଲା। ଏବଂ ଏଥିପାଇଁ ବୋଲି ଇଂରେଜର ଯେଉଁ ଜିଲ୍ଲାପାଳ ଥିଲେ ସେଠି, ସେ ଜିଲ୍ଲାପାଳ ଗାନ୍ଧିଜୀକୁ ଅନୁରୋଧ କଲେ ଗାନ୍ଧିଜୀ ସେଠି ଗଲେ ସମସ୍ୟା ବୁଝିବା ପାଇଁ, ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ। ତାର ନିଷ୍ପତ୍ତି ଉଭୟ ପକ୍ଷକୁ ମାନିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଶ୍ରମିକମାନେ ମାନିଲେ, ମାଲିକମାନେ ମାନିଲେ ନାହିଁ। ସେମାନେ କେବଳ 20% ବୃଦ୍ଧି କଲେ। ନିୟମ କ'ଣ ଥିଲା? 35% ବଢ଼ାଇବା ପାଇଁ ବୋଲି। ତେଣୁ ଗାନ୍ଧିଜୀ କ'ଣ କଲେ? ପୁଣି ସତ୍ୟାଗ୍ରହ କଲେ, ଅନଶନ ରହିବା ପାଇଁ ସମସ୍ତଙ୍କୁ କହିଲେ, ଆନ୍ଦୋଳନ ଆରମ୍ଭ ହେଲା। ତାପରେ ପରେ ମାଲିକମାନେ ସେମାନେ କ'ଣ କଲେ? ସବୁ ଟୋଟାଲ ଯେଉଁ 35 ଭାଗ ମଜୁରୀକୁ ବୃଦ୍ଧି କରିଥିଲେ। ଠିକ୍ ଅଛି, ବାସ୍ ଏତିକି। ଓକେ, ତାପରେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଏବଂ ତାପରେ ଆଉ କ'ଣ ଅଛି ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି, ବାସ୍ ଏ ଦୁଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମର ପାର୍ଟ 4ରେ ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିବା। ତ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ନିହାତି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ନିଜ ସାଙ୍ଗସାଥିକୁ ମଧ୍ୟ ଇନଫର୍ମ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆମେ ମିଶିବା ଆସନ୍ତାକାଲି ସନ୍ଧ୍ୟା 8ଟା ବେଳେ। ଓକେ, ଚାଲନ୍ତୁ, thank you, thank you so much.